କଣ କରୁଛି? ମାଛ ଇଏ କରୁଛି, କଣ କରିବି?
ମାଛ କାଟୁଛି ଆର ବେଶୀ ଭାଗ ପଡ଼ିଛି।
ହଁ।
ହଁ, କୁଆଡ଼େ ଆଇଯିବେ? ତ ଫ୍ରେଣ୍ଡସ୍, ଆଜି ହେଉଛି ରଜର ବାସି ଆଉ ରଜର ବାସିରେ କ'ଣ ସବୁ ହେଉଛି ଚାଲ ଦେଖିବା। ଆଉ ଆପଣମାନଙ୍କୁ ଶୁଭ ରଜ ଆଗକୁ ଆସିଛି। ତ ଆପଣମାନେ ରଜରେ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯିବେ, ତ ପ୍ଲିଜ୍ ଟିକେ କମେଣ୍ଟ କରିବେ। ତ ଆମର ପାଖରେ କେନ୍ଦ୍ରାପଡ଼ା, ତ ସେଠି ମେଳଣ ହୁଏ। ଆମ ଭଦ୍ରକର କହିତେ ଗଲେ ସବୁଠୁ ବଡ଼ ମେଳଣ ଆଉ ରଜରେ ହୁଏ। ତ ସେଠିକି ଯିବା, ରାତିରେ କଭର୍ କରିବା ସେ ଜାଗା। ତ ବର୍ତ୍ତମାନ ଆମେ ଯାଇଥିଲୁ କଲେଜ ଆଉ ସକାଳୁ ସକାଳୁ ଆଜି ତ ଆମେ ଯାଇଥିଲୁ କଲେଜ ଆଉ ତାପରେ ଆସି ଗଡ଼ିଆରେ ମାଛ ଧରା ହେଉଥିଲା ଗାଁ ଗଡ଼ିଆରେ। ଆଉ ତ ଆମେ ସେ ଏବେ ଆସିଲା ବେଳକୁ ଗଡ଼ିଆରେ ମାଛ ଭାଗ ହେଉଛି। ତ ଆମେ ସବୁ ଯାଉଛୁ, ୟାର ମୋର ଯାଉଛୁ, ସେ ପଛରେ ଆସିବ ମୋ ଭାଇ। ତ ଯିବା ଚାଲ, ମାଛ କ'ଣ କେମିତି ଭାଗ ହେଉଛି। ଆଉ ଆଣି ସାରିଲେଣି ଘରକୁ କିଛି ମାଛ। ଚାଲ ଦେଖିବା କେତେ କ'ଣ କ'ଣ ହେଉଛି ସବୁ। ବୁଢ଼ା ନେଇଗଲା ଲୋ। ଏଇ କମଳା ଏଠି ଦେଖିପାରୁଥିବେ, କମଳା କ'ଣ ସବୁ।
ତୁ ଭୁଣ୍ଡା ବନେଇନୁ କି?
କମଳା ଏଠି କ'ଣ କରୁଛନ୍ତି?
କଣ କରୁଛି? କଣ କରୁଛି? ମାଛ ଇଏ କରୁଛି, କଣ କରିବି?
ମାଛ କାଟୁଛି ଆର ବେଶୀ ଭାଗ ପଡ଼ିଛି।
ହଁ।
ହଁ, କୁଆଡ଼େ ଆଇଯିବେ? ହଁ, ତ ମାଛ ନେବା ପାଇଁ କେତେ ବଡ଼ ଗ୍ରୁପଟେ ହେଇଛି ଦେଖ, ପୁରା ଘେରିକି ରହିଛନ୍ତି। 2-3 କିଲୋ ମାଛ ନେଇସାରିଲେଣି। ଆହୁରି ତାପରେ ମାଛ ନେବା ପାଇଁ ଏମିତି ଝଗଡ଼ା। ତ ତାପରେ ପୁଣି ଘରେ ଅଛି ଆଉ ତାପରେ ଏତେ ସାରା ମାଛ ପୁଣି।
ବିଚି ଯାଉଛନ୍ତି ଝଗଡ଼ା ନଗେଇତେ।
ବର୍ତ୍ତମାନ ଆଉଛନ୍ତି ଆମକୁ ଦେବେ ମାଛ। କଣ ମୁଁ କଣ ଆଇଁଷ ଖାଇବି ନା କଣ? ଝାଡ଼ିବି ଧରିକି ତତେ।
ଏଇ ଦୀପନା ଆସୁଛନ୍ତି, ଗୋଡ଼ ତ ଖୋଲା ହେଇଯାଇଛି।
କଣ ଇଏ କଣ ନେଇଗଲାଣି? ହଁ, ଆଇଁଷ ଆଇଁଷ କରିଥିଲା।
କିଛି ଜର ଦେଇଦେଲେ।
ତ ବର୍ତ୍ତମାନ ତା ଦେହରେ ବିହନ ବାହାରିଲା ଆଉ ସେଥିରେ ସେ ଯେଉଁ ଜରର ଚୁନା ମାଛ ଥିଲା ଆଉ ପଛରେ ମାଛ ଯେଉଁ ଭାଗ ହେଲା। ଫାଷ୍ଟ କେତେ କିଲୋ ଆଣିଥିଲେ ମୁଁ ଜାଣିନି। ଫାଷ୍ଟ ବଡ଼ କେତେ ମାଛ ଆଣିଥିଲ? ହଁ, ଫାଷ୍ଟ 2 କିଲୋ ଖଣ୍ଡ ଆଣିଥିଲେ। ଏଠି ଭଜା ହେଉଛି। ତ ଏଠି ଅଛି ଆଉ ସେଠି ଭଜା ହେଉଛି। ଆଉ ଭଜା ହେଇକି ଅଛି ନା ଭାଜିକି ରଖିଛନ୍ତି ସେ ଭିତରେ କଦଳୀ ପତ୍ର ଦେଇକି। ତ ଆଜି ପାଣି ବୁଆ, ତ ସେଥିପାଇଁ ଗଡ଼ିଆରେ ମାଛ ଧରା ହେଲା। ଆମ ଗଡ଼ିଆରେ ଧରା ହେଲାନି କାଇଁ? ସୁଟାନା କହୁଥିଲା କ'ଣ ଧରିବା ପାଇଁ, ତାଙ୍କର ଧରା ହେଲାନି। କହୁଥିଲା କ'ଣ ଉଠେଇବ ବୋଲି ମାଛ। ତ ଏଠି ଅଛି ଦେଖିପାରୁଥିବେ ଚାନ୍ଦି, ଖାଲି ଚାନ୍ଦି ବୋଧେ ଏଟା, ଖାଲି ଚାନ୍ଦି ନା? ଏ ଯୋଉ ବଡ଼ ବଡ଼ ଆରଥର ହେଇଥିଲେ 2.5 କିଲୋ ଲେଖା ଥିଲେ ନା ଆଉ ଅଛନ୍ତି ନା? ବଡ଼ ମା ବୋଉ ଆସି ବର୍ତ୍ତମାନ ମାଛ ଇଏ କରୁଛନ୍ତି।
ରଜରେ ଦୋଳି କୋଉଠି ବାନ୍ଧିବୁ?
ଦୋଳି ଆମର ନାନୀ ଘର ପା ବାନ୍ଧିବନି, କ'ଣ କହିଲେ?
କାହିଁକି? ତାର କଣ ହେଇଛି?
ଦୀପୁ ନନା ଯିବନି। ଦୀପୁ ନନା ନଥିଲା ନା ହେଡ, ସେ ଯିବନି। ଆଉ ତ ଗୋଟେ କେତେ ବଡ଼ ଜାଗାରେ ଖେଳେଇ ହେଇକି ପଡ଼ିଛି ଆମ ଦାଣ୍ଡରେ ତ।
ତାଙ୍ଗାରେ ଦୀପୁ ନନା ନଗର ତାଙ୍ଗାରେ ଲୋକ ନାହାନ୍ତି?
ହେଟା ମୁଁ ଜାଣିଛି ନା।
ତମ ଦାଣ୍ଡରେ ବାନ୍ଧିବ?
ହଁ, ଏବେ ଯିମୁ ବାନ୍ଧିବୁ ଯାଉଛି। ତ ମାଛ ବର୍ତ୍ତମାନ ସବୁ କଟା ହଉଥିଲା, ଦେଖ କେମିତି ବସିକି କ'ଣ କରୁଛି।
ଏଇ ପାଖିଆରେ ରଖିବୁ।
ଏଇଠି ଆମର ସବୁ ବର୍ଷ ଦୋଳି ଲାଗେ ଆଉ ଏତେ ବାଟ ପର୍ଯ୍ୟନ୍ତ ପୁରା ଦୋଳିଟା ରୁହେ। ଆଉ ଏଠି ଆମ ଝିଅ ଖେଳେ। ତ ଝିଅ ଏଥର ନାନୀ ଘରୁ ମାମୁଁ ଘରକୁ ପଳେଇଛି ଆଉ ତଥାପି ଆମେ ଦୋଳିଟା ବନେଇଦେବା। ସେଥିପାଇଁ ଏଇଟା କାଲି ଯାଇଥିଲୁ ବାଉଁଶଟା ଆଣିବା ପାଇଁ, ନାନୀ ଘର ବାଡ଼ିକି ଯାଇଥିଲୁ। ଆଉ ଏଥିରେ ଆଲ ମାଲ ହେବ, ଟ୍ୟୁବରେ ଲାଗିବ, ଲାଗି ରସି ବନ୍ଧା ହେବ। ଗୋଟେ ଦିନ ଭିତରେ ସବୁ କିଛି ସାରିବାର ଅଛି। ବଡ଼ ବାଉଁଶଟେ, ତାକୁ କଟା ହେଇକି ଦୁଇଟା ହବ ୟା ଦେହରୁ। ଆଉ ଏଇଟା ତା ମାପ।
କୋଉଠି ତାହେଲେ ବଡ଼ କରି କାଟିବାକୁ?
ଗଣ୍ଠି କିନ୍ତୁ ଦରକାର ଯାହା।
ଗଣ୍ଠି ପାଇଁ ଏଇଠି ହବ, ନହେଲେ ଏଇଠି ହବ।
ରହିଯା, ଆଉ ଥରେ ସୂତାଟା ଇଏଟା ମାଛ ଆହୁରି। ହଁ, ସେ ଠିକ୍ ଅଛି, ଟିକେ ବଡ଼ ରହିବ, ଠିକ୍ ଅଛି, କିଛି ହବନି।
ସେଇ ଗଣ୍ଠି।
ସେଇଠୁ କାଟ।
ଦେ, ହବ ଦେ।
ହବନି କ'ଣ? ଆରାମସେ। ଆହୁରି ଦେଖିବୁ, ଗୋଡ଼ ବାଜିଲାରେ କ'ଣ ହବ।
କଷ୍ଟ ନାହିଁ।
ଚଲେଇବନି।
କାଇଁ?
ଏ ଧାର ନାହିଁ ଟୋଟାଲି।
ଧାର ନାହିଁ।
ଧାର ନାହିଁ, ଧାର କଳିଙ୍ଗ ନେଇକି ଧାର।
ମାଛ କିଏ କରୁଛି ଧନିଆ ତମର ବାପା?
ବାପା ଇଏ।